ଆଜିର ଦୁଃଖର ଖବର, ନାବାଳିକାଙ୍କୁ ଦୁଷ୍କର୍ମ ପରେ ବିଷ ପିଆଇ ଦେଇଥିବା ଅଭିଯୋଗ। ଦୁଷ୍କର୍ମ ପରେ ବିଷ ପିଆଇ ନାବାଳିକାଙ୍କୁ ହତ୍ୟା ଅଭିଯୋଗ। ପରୀ ହତ୍ୟା ମାମଲା ନ ଥମୁଣୁ ନୀଳଗିରିରୁ ଆସିଛି ସାଂଘାତିକ ଅଭିଯୋଗ। ଶୌଚ ପାଇଁ ଯାଇଥିବା ବେଳେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ବିଷ ପିଆଇ ଦେଇଥିବା ଅଭିଯୋଗ। ନୟାଗଡ଼ ଜିଲ୍ଲା ପରୀ ହତ୍ୟା ନେଇ ସାରା ରାଜ୍ୟରେ ଉତ୍ତେଜନା ଥମି ନଥିବା ବେଳେ ଗତକାଲି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରୁ ଆସିଛି ଏକ ସାଂଘାତିକ ଅଭିଯୋଗ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳଠାରେ ଆରମ୍ଭ କରି ବାଲେଶ୍ୱର ମେଡିକାଲ ପର୍ଯ୍ୟନ୍ତ ସବୁଠି ଚାପା ଉତ୍ତେଜନା ଲାଗି ରହିଛି। ଅଭିଯୋଗ ଅନୁଯାୟୀ, ସୋମବାର ସକାଳ ପ୍ରାୟ 7ଟା ସମୟରେ ନୀଳଗିରି ବାଘମରା ଅଞ୍ଚଳରେ ଜଣେ ନାବାଳିକା ଗାଧୋଇବା ପାଇଁ ନିକଟରେ ଥିବା ପୋଖରୀକୁ ଯାଇଥିଲେ। ଏହି ସମୟରେ ସ୍ଥାନୀୟ ଅଞ୍ଚଳରେ ଥିବା ଏକ ଇଟାଭାଟିର ମାଲିକ ଓ ତାଙ୍କ ମ୍ୟାନେଜର ଦୁଇ ଜଣ ନାବାଳିକାଙ୍କୁ ଉଠାଇ ନେଇଥିଲେ। ସେ କିଛି ବୁଝିବା ପୂର୍ବରୁ ଉଭୟ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ଉଭୟ ନାବାଳିକାଙ୍କୁ ମାଡ଼ ମାରିବା ସହ ବଳପୂର୍ବକ ବିଷ ପିଆଇ ଦେଇଥିଲେ। ତେଣୁ ବହୁ କଷ୍ଟରେ ନାବାଳିକା ଜଣକ ସେଠାରୁ ଆସି ଘରେ ପହଞ୍ଚି ତଳେ ପଡ଼ିଯାଇଥିଲେ। ରକ୍ତବାନ୍ତି କରିବା ସହ ତାଙ୍କ ପାଟିରୁ ଗରଳ ବାହାରିଥିଲା। ମୁଁ ମରିଯିବି, ମୋତେ ତୁରନ୍ତ ହସ୍ପିଟାଲ ନିଅ ବୋଲି ଝିଅର ଚିତ୍କାର ଶୁଣି ପରିବାର ଲୋକ ଜମା ହୋଇଥିଲେ। ଝିଅର ଏପରି ଅବସ୍ଥା ଦେଖି କ'ଣ ହୋଇଛି ପଚାରିବା ସହ ନୀଳଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ 4ଟାରେ ଝିଅଟି ଆଖି ବୁଜି ଦେଇଥିଲା। ଏନେଇ ନୀଳଗିରି ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।